ଜୀବନକୁ ଜୀଇବା ଏମାନେ ଭଲସେ ଜାଣନ୍ତି। ଓଡ଼ିଶାର ମାଟି, ପାଣି ଓ ପବନକୁ ଖୁବ୍ ପାଖରୁ ଚିହ୍ନନ୍ତି। ଆଉ ସେଇଥିପାଇଁ 100 ବର୍ଷ ହେଲା ଓଡ଼ିଆଙ୍କ ପ୍ରେମରେ ଏମାନେ ବାନ୍ଧି ହୋଇଛନ୍ତି। ଇଏ ଗୋରା ସାହେବା ପରିବର। ଓଡ଼ିଶା ମାଟି ଓ ଓଡ଼ିଆ ପ୍ରତି ତାଙ୍କ ପ୍ରେମ ତାଙ୍କୁ ପ୍ରତିବର୍ଷ କ୍ରିସମାସରେ ଏଇଠାକୁ ଟାଣିଆଣେ। ଆଜି ବି ଓଡ଼ିଶାର ବିଭିନ୍ନ ସ୍ଥାନରେ ରହିଛନ୍ତି ଏହି ଆଙ୍ଗ୍ଲୋ ଇଣ୍ଡିଆନ୍ ପରିବାର। ଜଟଣୀରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଆଙ୍ଗ୍ଲୋ ଇଣ୍ଡିଆନ୍ ଫ୍ୟାମିଲି ବସବାସ କରୁଛନ୍ତି। କର୍ମସଂସ୍ଥାନ ପାଇଁ ଅନେକ ସଦସ୍ୟ ବିଦେଶରେ ରହୁଥିଲେ ମଧ୍ୟ ଏକ୍ସମାସ ସମୟରେ ନିଜ ଜନ୍ମମାଟି ଓଡ଼ିଶାକୁ ଫେରି ଆସିଥାନ୍ତି ଆଉ ନିଜର ପ୍ରିୟ ପରିଜନଙ୍କ ସହିତ ଏକାଠି କ୍ରିସମାସ ପାଳନ୍ତି।
50 ଇୟର୍ସ ପୂର୍ବରୁ ଯେତେବେଳେ ମୁଁ ମନେ ପକାଏ ଜଟଣୀର ମାହୋଲ କେମିତି ରହେ କ୍ରିସମସ୍ ଟାଇମ୍କୁ, ମାନେ ଆମର ଡିସେମ୍ବର 23ରୁ ଗୋଟେ କ୍ୟାରଲ୍ ସିଙ୍ଗିଂ କରି ହୁଏ ଆଉ ଗୋଟେ ଗାଡ଼ିରେ ଯାଆନ୍ତି, ଟ୍ରକ୍ରେ ପ୍ରାୟ 100-200 ଲୋକ, ଦୁଇ ତିନିଟା ଟ୍ରକ୍ ଧରିକି ଆମେ ପ୍ରତି ଘରକୁ ଯାଏ, ଆଙ୍ଗ୍ଲୋ ଇଣ୍ଡିଆନ୍ ଘରକୁ, ଆଉ we used to sing carols। ସେଇଟାକୁ କ୍ୟାରଲ୍ ସିଙ୍ଗିଂ କହନ୍ତି। ତାପରେ 24thରେ ପିଲାମାନଙ୍କ ପାଇଁ କ୍ରିସମସ୍ ଟ୍ରି। ଏବେ ବି ମାନେ ଲୋକ ଆସିଛନ୍ତି ଫ୍ରମ୍ ଅଷ୍ଟ୍ରେଲିଆ, ଫ୍ରମ୍ UK, ଜଟଣୀକୁ ଆସନ୍ତି ତାଙ୍କ ଫ୍ୟାମିଲି ସହିତ ରହିବା ପାଇଁ, ସେଲିବ୍ରେଟ୍ କରିବା ପାଇଁ।
Merry Christmas to everybody and a Happy New Year. I wish all of you a very happy new year. Actually, here it's not like before. Earlier it was celebrated very well. When I was a school kid, a standard 8, I'd come to Jatni and we had good fun, but that's not anymore now. Not like before, how it used to be. The community programs, not like before. The fun is not so much.
ବଡ଼ଦିନ ଏମାନଙ୍କ ପାଇଁ ବଡ଼ ପର୍ବ। ଏହି ଦିନରେ ସେମାନଙ୍କ ଖାଦ୍ୟପେୟ ସହିତ ଓଡ଼ିଆ ଖାଦ୍ୟକୁ ଖାଇବା ଆରମ୍ଭ କରିଥିଲେ ଆଉ ଆଜି ସେମାନେ ଧୀରେ ଧୀରେ ଓଡ଼ିଆ କହୁଛନ୍ତି। ଓଡ଼ିଶାର ଶାଗ ପଖାଳ, ଆଳୁ ଚକଟା ଏବଂ ଶୁଖୁଆ ଭଜା ଓ ପିଠାପଣାକୁ ମଧ୍ୟ ନିଜ ଦୈନନ୍ଦିନ ଖାଇବାରେ ସାମିଲ କରିଛନ୍ତି। ବର୍ଷକକୁ ଥରେ କ୍ରିସମାସ ବା ବଡ଼ଦିନ ପାଳନ ହେଉଥିବା ବେଳେ ସେଥିପାଇଁ ସଜେଇ ହେଉଛି ସେମାନଙ୍କ ଘରଠାରୁ ଆରମ୍ଭ କରି ବାଡ଼ି ବଗିଚା।
The Anglo Indian community celebrates Christmas not only because it is a Christian festival, but because it is part of our culture. And slowly over the years, that culture has died. And our young children, our elders, they don't have a chance to explore or to experience this culture anymore.
Christmas है तो इसीलिए क्रिसमस ट्री लगाना हम लोग के लिए बहुत महत्वपूर्ण होता है, क्योंकि उसके ऊपर एक स्टार रहता है, स्टार का सिंबल होता है और उस क्रिसमस ट्री में हम लोग आगे डेकोरेशन सब डालते हैं, गिफ्ट्स डालते हैं to spread the message of love, care and sharing, the message of hope, क्योंकि क्रिसमस ट्री साल भर ग्रीन रहते हैं, तो it is a sign of life and hope.
ଦିନ ଥିଲା, ବର୍ଷକୁ ଥରେ ଆଙ୍ଗ୍ଲୋ ଇଣ୍ଡିଆନମାନେ ଏକାଠି ହୋଇ ୟୁରୋପିଆନ୍ ଇନଷ୍ଟିଚ୍ୟୁଟ୍ରେ ବିଭିନ୍ନ ପ୍ରକାରର ଖେଳକୁଦ କରୁଥିଲେ। ପାଶ୍ଚାତ୍ୟ ନୃତ୍ୟ ସଙ୍ଗୀତରେ ସମସ୍ତେ ହଜି ଯାଉଥିଲେ। କିନ୍ତୁ ଏବେ ସେହି ପରମ୍ପରାକୁ ବଞ୍ଚାଇ ରଖି ବେଶ ଧୁମଧାମରେ ବଡ଼ଦିନ ପାଳନ କରୁଛନ୍ତି। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।